ସାଙ୍ଗମାନେ, ଆମେ ଯାଉଥିଲୁ ରୋଡ଼ରେ, ଦେଖିଲୁ ଚେରମାରିଆ ପାକିଡ଼ି ମଝିରେ ଯେ କି ମା କରଞ୍ଜେଇ ଟେମ୍ପୁଲ ଆପଣମାନଙ୍କୁ ଦେଖେଇବାକୁ ନେଉଛି। ଏଇ ଭିଡ଼ିଓଟି ଲାଷ୍ଟ ତକ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଆସିଲୁ ହେରି ମା କରଞ୍ଜେଇ ଟେମ୍ପୁଲକୁ। ଦେଖୁଥିବେ, ଏଇ ରାସ୍ତାରେ ଆମେ ଧୀରେ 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 ଯିବାକୁ ପଡ଼ିବ। ଇଏ ହେଉଛି ମା କରଞ୍ଜେଇଙ୍କ ଗେଟ୍। ଆମେ ଏଇଠୁ ଧାଇଁ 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 ଯିବାକୁ ପଡ଼ିଲା। ଆମେ ଦେଖୁଥିବା ଆର ସ୍ୱଚ୍ଛ ଅର କେମିତି ହେଇଛି, ସୁନ୍ଦର ରୋଡ଼ଟିଏ ଯିବା ପାଇଁ ଆମକୁ ବହୁତ ଭଲ ଲାଗିଲା। ମା ଶକ୍ତିପୀଠକୁ ଆମକୁ ଯିବାକୁ, ଯାହା ହଉ ଦର୍ଶନ କରିବାକୁ ଆଜି ଆମକୁ ଟାଇମ୍ ମିଳିଲା। ଆମେ ଧାଇଁ ଧାଇଁ ଯିବାକୁ ପଡ଼ିବ। ଆମେ ଦର୍ଶନ ବି କରିବୁ ମା କରଞ୍ଜେଇ ପ୍ରସିଦ୍ଧ ଟେମ୍ପୁଲକୁ। ଚେରମାରିଆ ପାକିଡ଼ି ପାହାଡ଼ ଉପରେ ଅଛନ୍ତି ମା ଅବସ୍ଥିତ। ମା ଶକ୍ତିକାର କରଞ୍ଜେଇ ଟେମ୍ପୁଲ ବହୁତ ସୁନ୍ଦର ବି ତାଙ୍କର ଏଇ ଜାଗା। ଆମେ ଯାଉଛୁ, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣମାନେ ଏ ଜାଗାକୁ ଆସନ୍ତୁ ବୁଲିବାକୁ, ଏବେ ଟୁରିଷ୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ସୁନ୍ଦର ହେଇଛି। ଦେଖନ୍ତୁ, ବଣ ଜଙ୍ଗଲରେ ପୁରା ଭରପୁର, ହର ହର ପତ୍ରରେ ପୁରା ଭରପୁର ଏଇ ଜାଗା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମର ବି ମନ ବହୁତ ଉତ୍ଫୁଲ୍ଲ ହେଇଗଲା। ଆମେ ଯିବୁ ଆଜି ମା କରଞ୍ଜେଇ ପୀଠକୁ, ସେଇଠି ଆମେ ଦେଖିବୁ, ମାଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ଏ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ଏବେ। ଆପଣମାନେ ଆସିପାରିବେ, ଆପଣମାନେ ଦେଖିପାରିବେ, ମାଙ୍କୁ ଦର୍ଶନ କରିପାରିବେ। ଏଇଠି ଟୁରିଷ୍ଟ ଗାଡ଼ିକିରି ଯାଇପାରିବେ। ଦେଖୁଥିବେ, ଆମେ ଆସିଲୁ ହରି ଗାଡ଼ି ଷ୍ଟାଣ୍ଡକୁ। ଏଇଠି ଆପଣମାନେ ଗାଡ଼ି ରଖିପାରିବେ। ଏଇଠି ହେଉଛି ଆପଣଙ୍କ, ଦେଖନ୍ତୁ, ଏଠି ଆମେ ଗାଡ଼ି ରଖିଦେଲୁ। ଆମେ ଆପଣଙ୍କୁ ନେଇଯିବୁ ମା କରଞ୍ଜେଇ ପୀଠକୁ। ଦେଖନ୍ତୁ, ଏଠି କେମିତି ସୁନ୍ଦର ହେଇଛି, ସ୍ୱଚ୍ଛତା ବି ଅଛି। ଆପଣମାନେ ଦେଖୁଥିବେ, ପକ୍ଷୀ ମାନଙ୍କର କେମିତି ଚିଚିରି ଚିଚିରି ସ୍ୱର ହେଉଛି। ଏକ ହ୍ୟାଣ୍ଡ ପମ୍ପ ବି ଅଛି। ଆପଣମାନେ ଦେଖ, ଝରଣାର ଏକ ଏପଟେ ପାଣି ଆସିଥାଉଛି ଉପରରୁ, ଆପଣମାନେ ଦେଖୁଥିବେ। ଏଇଠୁ ଆମେ ଯିବା ଭିତରକୁ, ଚାଲନ୍ତୁ। ଏଇଠି ବୃଷଭ ମହାରାଜ ଅଛନ୍ତି, ଦିଟା ହାତୀ ବି ଅଛି। ଆପଣମାନେ ଦେଖୁଥିବେ, ଏଇ ରୋଡଟା ଆପଣଙ୍କୁ ଯାଇଛି ଝରଣା ପାଖକୁ। ଚାଲନ୍ତୁ, ଆପଣଙ୍କୁ ନେଇଯାଉଛି ଭିତରକୁ। ଦେଖୁଥିବେ ଆପଣମାନେ, ଏଇଠି ଅଛନ୍ତି ବୃଷଭ ନନ୍ଦୀ। ଚାଲନ୍ତୁ, ନନ୍ଦୀଙ୍କୁ ନମନ କରିଦେବା। ଯିବା ଆମେ ଭିତରକୁ, ଧାଇଁ ଧାଇଁକିରି ଦେଖିବା ମାଙ୍କୁ। ଦେଖନ୍ତୁ, ଏଇ ପ୍ଲେସଟି କେମିତି ହେଇଛି, ବହୁତ ସୁନ୍ଦର, ବହୁତ ବିୟୁଟିଫୁଲ ହେଇଛି ଏଇ ଜାଗାଟି। ଆମେ ଆସିଥିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଆମର ମନ ବହୁତ ଉଲ୍ଲାସ ହେଇଗଲା। ଦେଖୁଥିବେ, ଏଇ ଜାଗାଟା ପ୍ଲେସଟା କେମିତି ହେଇଛି। ପ୍ଲେସ୍ ବହୁତ ସୁନ୍ଦର ହେଇଛି, ଆମକୁ ବହୁତ ବି ଭଲ ଲାଗିଲା। ଦେଖନ୍ତୁ, ଏଇଠି ଗାଡ଼ି ଆପଣମାନେ ରଖିପାରିବେ। ଏଇଠୁ ଆପଣଙ୍କ ମାଙ୍କ ଗେଟ୍ ପାଖକୁ ଆପଣ ନେଇଗଲୁ। ଆମେ ଯିବା ଗେଟ୍ ପାଖକୁ। ଇଏ ହେଉଛି ମାଙ୍କ ଗେଟ୍। ଚାଲନ୍ତୁ, ଆପଣଙ୍କୁ ଭିତରକୁ ବି ନେଇଯାଉଛି, ଦେଖିବା, ମାଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ଗଣପତି ବାବା ମୋରିଆ। ଦେଖୁଛନ୍ତି, ଏଠି ଗଣେଶଙ୍କର ମୂର୍ତ୍ତି ଅଛି। ଏଇଠି ଆପଣମାନେ ଦେଖୁଥିବେ ମାଙ୍କର ପ୍ଲେସ୍। ଇଏ ହେଉଛି ମାଙ୍କ ଟେମ୍ପଲ। ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇଯିବା। ଇଏ ହେଉଛନ୍ତି ମା କରଞ୍ଜେଇ। ଆପଣମାନେ ଦେଖୁଥିବେ, ଆପଣ ସମସ୍ତଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ଏଇଠୁ ଆମେ ଆସିଗଲୁ।
ଆପଣମାନେ ପାକେଡ଼ି ପାହାଡ଼ ଉପରେ ଅଛନ୍ତି ମା। ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ, ବହୁତ ମାଆଙ୍କୁ ଦର୍ଶନ କରିପାରିବେ। ଏ ବହୁତ ଦେଖନ୍ତୁ ସୁନ୍ଦର ପ୍ଲେସ୍ଟି, ଟୁରିଷ୍ଟ ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ଜଙ୍ଗଲରେ ପୁରା ଭରପୁର ଅଛି, ଦେଖୁଥିବେ ଆପଣମାନେ। ଏଇଟା ଯାଇଛି ରୋଡଟା ଝରଣା ପାଖକୁ, ଆମେ ଝରଣା ପାଣି ପାଖକୁ ଯିବା। ଦେଖୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି, ହେଇଯାଇଛି ଏବେ ଟୁରିଷ୍ଟ ପ୍ଲେସ୍। ଆପଣମାନେ ଯେଉଁ ଭାଇମାନେ ଆସିନାହାନ୍ତି, ଆସନ୍ତୁ ଭାଇ ଭଉଣୀମାନେ, ଆପଣମାନେ ଏଇ ପ୍ଲେସ୍କୁ ଆସିକି ବହୁତ ମଜା କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ଝରଣା, ଇଏ ହେଉଛି ଝରଣା। ପାହାଡ଼ ଉପରୁ ଏଇ ପାଣି ଆସିକି ଏଇଠି ଷ୍ଟକ୍ ହେଇଥାଏ। ଦେଖୁଛନ୍ତି ମାଆଙ୍କର ଯିବା ପାଇଁ ରାସ୍ତା। ଏଇ ପାଣି ଧୀରେ ଧୀରେ ଯାଇଥାଏ ମାଆଙ୍କୁ ସ୍ପର୍ଶ କରିକିରି। ଦେଖୁଥିବେ ଆପଣମାନେ, ବଡ଼ ହ୍ରଦଟିଏ, ପାଣି ଆସିଥାଏ ଉପରରୁ। ଆପଣମାନେ ଦେଖୁଥିବେ କେମିତି ସ୍ୱଚ୍ଛ ପାଣି, କଳା ବିଚି ବିଚି ହେଇଛି ପାଣି, ବହୁତ ସୁନ୍ଦର। ଏଇ ବ୍ରିଜ ଡେଇଁକିରି ମାଆଙ୍କ ସ୍ପର୍ଶ କରିକିରି ପାଣି ଯାଇଥାଏ ସାଇଡ଼ରେ। ଦେଖନ୍ତୁ, ଏଇ ରାସ୍ତା ଦେଇକି ଯାଇଥାଏ, ମା ସେଠି ଦର୍ଶନ କରୁଛନ୍ତି। ଏଇଠୁ ମୁଁ ବାହାରକୁ ଆସିଲି ହେରି, ଆମର ଗାଡ଼ିଟା ପୂଜା ହେଇନଥିଲା। ମାଆଙ୍କ ପାଖକୁ ଗାଡ଼ିଟା ଧରିକିରି ଆସିଥିଲି, ପୂଜା ଟିକେ କରିଦେବା। ମାଆଙ୍କର ଆଶୀର୍ବାଦ, ମାଆଙ୍କର ପୂଜା କରିଦେଇକିରି ଆମେ ଗାଡ଼ିଟିକୁ ଚଲେଇକିରି ଯିବୁ। ଦେଖୁଥିବେ, ଆମର ଯିଏକି ପଣ୍ଡିତ ଯିଏ ଅଛନ୍ତି, ଗାଡ଼ିଟାକୁ ପୂଜା କରୁଛନ୍ତି। ଆଜି ଗାଡ଼ିଟା ପୂଜା କରିଦେବା, ମାଆଙ୍କର ଆଶୀର୍ବାଦ ବି ନେବା। ପଣ୍ଡିତଜୀ ପୂଜା କରୁଛନ୍ତି। ଆପଣମାନେ ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ସେୟାର କରନ୍ତୁ। ଏଠି ଆମର ଗାଡ଼ି ପୂଜା ଚାଲୁ ହେଇଗଲା। ଏଠି ଆମର ପଣ୍ଡିତଜୀ ମନ୍ତ୍ର ପଢ଼ିବେ। ଯେଉଁ ଭାଇମାନେ ଏଇ ଜାଗାକୁ ଆସିନାହାନ୍ତି, ଆପଣମାନେ ଆସନ୍ତୁ, ବହୁତ ମଜା ହେବ, ବହୁତ ମଜା କରିବେ। ବହୁତ ଟୁରିଷ୍ଟ ପ୍ଲେସ୍ଟେ। ମାଆଙ୍କ ଶକ୍ତିପୀଠକୁ ଆସନ୍ତୁ, ମାଆଙ୍କୁ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଭଲ ଲାଗିଲେ। ଏଠି ପଣ୍ଡିତଜୀ ଆମକୁ ଫୁଲ ଟିକେ ଦେଲେ, ଗାଡ଼ିଟା ପୂଜା କରିବେ। ଆଜି ହେଇଥିଲା ସଂକ୍ରାନ୍ତି, ଆମେ ଆସିଥିଲୁ ମନ୍ଦିରକୁ। ଏଠି ମନ୍ଦିରରେ ପଣ୍ଡିତଜୀ ମନ୍ତ୍ର ପଢ଼ିଦେଲେ, ଆମେ ଫୁଲ ଟିକେ ଦେଇଦେଲୁ। ଏଇଠୁ ଆମେ ଗାଡ଼ିଟା ଟିକେ ଷ୍ଟାର୍ଟ କରିଦେବୁ, ଆଗକୁ ଟିକେ ଗଡ଼େଇ ଦେବା, ଦୁଇଟା ଲେମ୍ବୁ ଚକାରେ ଲଗାଇଦେବା। ମହାପ୍ରଭୁଙ୍କ ଦର୍ଶନ କରିକିରି ମୁଣ୍ଡିଆ ମାରିକିରି ଆମେ ଗାଡ଼ିଟା ଆଗକୁ ବଢ଼େଇ ଦେବା। ଏଠୁ ଗାଡ଼ିଟି ଆମେ ଦେଖିବା, ଲେମ୍ବୁ ଦୁଇଟା ଲାଗିଗଲା ତଳେ, ଆମେ ବସି ପଡ଼ିଲୁ। ଏଠୁ ଗାଡ଼ିଟା ଟିକେ ଆଗକୁ ଝିକିଦେବା। ଏଠି ଲେମ୍ବୁ ଲାଗିଗଲା, ଆମେ ଗାଡ଼ିଟା ଟିକେ ଝିକିଦେବା। ଦେଖନ୍ତୁ, ମାଆଙ୍କୁ ନମନ କରିକି, ମାଆଙ୍କୁ ସ୍ମରଣ କରିକିରି ଆମେ ଗାଡ଼ିଟା ଆଗକୁ ଝିକିଦେବା। ବହୁତ ସୁନ୍ଦର ଲାଗିଲେ ଲାଇକ୍ଟି କରିଦେବେ, ସେୟାରଟି କରିଦେବେ, ବହୁତ ମାତ୍ରାରେ କମେଣ୍ଟ ଲେଖନ୍ତୁ କେମିତି ଲାଗିଲା ଏଇ ଭିଡ଼ିଓଟା, ଏଇ ପ୍ଲେସ୍ଟା କେମିତି ଲାଗିଲା, ଏଇ ଟେମ୍ପଲର ଏରିଆଟା କେମିତି ଲାଗିଲା, କେଉଁଟା ଆପଣଙ୍କୁ ଭଲ ଲାଗିଲା।
କରଞ୍ଜେଇ ଟେମ୍ପୁଲ। ଯେଉଁ ଭାଇମାନେ ଆସିନାହାନ୍ତି, ଆପଣମାନେ ଆସିପାରନ୍ତି, ମାଆଙ୍କୁ ଦର୍ଶନ କରିପାରନ୍ତି। ଏଠି ଆପଣଙ୍କୁ ବହୁତ ମନ ଶାନ୍ତି ଓ ଶ୍ରଦ୍ଧାରେ ଆପଣମାନେ ଆସନ୍ତୁ। ଆପଣ ଯେତେବେଳେ ଏଇ ମନ୍ଦିର ଟେମ୍ପୁଲ ପାଖାପାଖି ଆସିବେ ନା, ବହୁତ ଶାନ୍ତି ଲାଗିଥାଏ। ଏଠି ଏବେ ଗାଡ଼ି ପୂଜା, ସଂକ୍ରାନ୍ତି ଗାଡ଼ି ପୂଜା ଚାଲିଛି। ଆମର ଗାଡ଼ି ପୂଜା ହେଇଗଲାଣି। ଲେମ୍ବୁ ଲଗେଇକି ଆମେ ଆଗକୁ ଝିକିଦେବା। ଧରିକି ମା ବାପ ଆସନ୍ତୁ ଆପଣମାନେ। ଇଏ ହେଉଛି ଶକ୍ତିପୀଠ, ଆପଣମାନେ ଆସିପାରିବେ, ମାଙ୍କୁ ଦର୍ଶନ କରିପାରିବେ। ବହୁତ ଭଲ ଲାଗିଲେ ଲାଇକ୍ କରିଦେବେ। ଏଠି ହର ଗାଡ଼ି ଆସିକି ପୂଜା କରିଥାନ୍ତି ସଂକ୍ରାନ୍ତିରେ। ବହୁତ ଭିଡ଼ ଲାଗେ ଏ ଶକ୍ତିପୀଠରେ। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକମାନେ ମାଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ଆପଣମାନେ, କେତେ ଲୋକ ଆସିଛନ୍ତି, ଭିଡ଼ ଅଛି, ବହୁତ ବହୁତ ଭିଡ଼ ଅଛି। ଏଠି ଆମେ ମୁଣ୍ଡିଆଟେ ମାରିଦେଲୁ, କରିଦେଲୁ, ଆମ ଗାଡ଼ିଟା ଆଗକୁ ଝିକିଦେବା। ଏଠି ଲେମ୍ବୁ ଲାଗିଗଲା, ଗାଡ଼ିଟା ଷ୍ଟାର୍ଟ କରିଦେଲେ। ମାଆଙ୍କୁ ନମନ କରିକି ଆମେ ଗାଡ଼ିଟାକୁ ସ୍ମରଣ କରିକି ଗାଡ଼ିଟାକୁ ଆଗକୁ ଝିକିଦେବା। କେମିତି ଲାଗିଲା ସାଙ୍ଗମାନେ? ବହୁତ ଭଲ ଲାଗିଲା ନା? ଭଲ ଲାଗିଲେ ଲାଇକ୍ କରିଦିଅ, ଲାଇକ୍ କରିଦିଅ। ଏଠି ଗାଡ଼ି ଷ୍ଟାର୍ଟ ହେଇଗଲା, ଗାଡ଼ିଟି ଆଗକୁ ଝିକିଦେଲୁ। ଆପଣମାନଙ୍କୁ ଭଲ ଲାଗିଲେ ଜୟ ଜଗନ୍ନାଥ, ଜୟ ମା କରଞ୍ଜେଇ।